ଏଇଟା ଦେଖୁନ୍, ମୁଗଫଲି ଭାଜୁଛେଁ, କେନ୍ଥି ଲାଗି ସେଟା ବି ଭଲକେ ଦେଖଉଛେଁ। ଆଉ ଆଜି ବନାମା ଶାଗୁଦାନା ଖିଚଡ଼ି, ଯେନ୍ଟାକି ମୁଇଁ ରାତିରେ ଏକା ବତୁରେଇକି ରଖିଥିଲି। ଆଉ ଏକଦମ ସଫ୍ଟ ସଫ୍ଟ ପୁରା ଫୁଲି ଯାଇଛେ ଶାଗୁଦାନା। ଆଉ ତାର୍ ଲାଗି ମୁଇଁ କାଟିକି ରଖିଛେଁ ଆଳୁ ଗୁଟେ, ଟମାଟୋ ସାନ ସାନଟା ଯୁଡ଼େ, ପିଆଜ ଟିକେ, ମିର୍ଚା ଟିକେ, ଆଉ ନେଇଛେଁ ମେସିଙ୍ଗା ପତ୍ର। ଆଉ ହେଥି ବି ଦେମା ବାଦାମ। ବାଦାମ ଟିକେ ଅଧିକା ବାଛେଁ, ଏତ୍କି ଟିକେ ନାଇଁ ଦିଏଁ କହୁନ୍ ତ। ଏମାନେ ଭୁଜା ଖାଇମୁ ବେଲେ ତ ଭୁଜାରେ ବି ମୁଗଫଲି ଖାଏସନ୍, ଆଉ ସାଦା ବି ତ ଆମର୍ ଘରେ ଚାଲିଥିସି ନ ମୁହଁ। ତ ହେଥିର୍ଲାଗି ବୋଲି ମୁଗଫଲି ଯୁଡ଼େ ଟିକେ ଅଧିକା ଭାଜିଛେଁ, ଯେତ୍କି ଦରକାର ହେତ୍କି ଦେମା। ଆଉ ମୁଗଫଲି ପୁରା ଚଡ଼ ଚଡ଼ ଫୁଟି ବସଲାନ। ତ ଫିଲହାଲ ମୋର୍ ମୁଗଫଲି ରେଡ଼ି ହେଇଯାଇଛେ। ଚାଲୁନ୍ ବନାମା ଶାଗୁଦାନା ଖିଚଡ଼ି। ବସେଇଦେଲିନ କଢ଼େଇରେ ତେଲ ଟିକେ, ଆଉ ଏଇଟା ଦେଖୁନ୍, ମେସିଙ୍ଗା ପତ୍ରକେ ଉଡି ଦେଇଛେଁ। ତ ମେସିଙ୍ଗା ପତ୍ର ଟିକେ, ମିର୍ଚା ଟିକେ ଦେଇଦେମା, ଆଉ ଜିରା। ମୋର୍ ତେଲ୍ ଗରମ ହେଇଯାଇଥିଲା ବେଲେ ସାଙ୍ଗେ ସାଙ୍ଗେ ପହେଲା ତେଲ୍ ଇଟା ମାନେ ଜିରା ଦେଇଦେଲେ କୁହୁଲି ଯିବା ବୋଲିକିରି ନେଇଦେଲି, ଆଉ ଏକା ସାଙ୍ଗେ ମିଶେଇକିରି ଦେଇଦେଲି। ନାଇହେଲେ ପହେଲା ଜିରାକେ ପକେଇଦେମା ଆଉ ଏଟାକେ ମେସିଙ୍ଗା ପତ୍ର ମିର୍ଚାକେ ଦେଇଦେଲେ ହେସି। ବାକି ତେଲ୍ ଗରମ ହେଇଥିବା ବେଲେ ପୋଡ଼ି ନେଇ ଯାଏସି କେଁ, ଭଲ୍ ନାଇଁ ଲାଗେ ବାସ୍ନା ନାଇଁ କେଁ। ଆଉ ଉଲିକେ ବି ଦେଇଦେମା। ତାର୍ ସାଙ୍ଗେ ଦେଇଦେମା ହଳଦୀ ଟିକେ। ଶାଗୁଦାନା ଖିଚଡ଼ିଟା ଆମେ ଯେତେବେଲେ ବାବୁ ଛୋଟ ଥିଲା ନା, ବର୍ଷେ 4 ମାସ, ହଁ, ହେନ୍ତା ହେଇଥିଲା, ଆମେ ସିଜିରୁ ହିଁ ଜାଣିଥିଲି। ସେମାନେ ତିହାରେ ବାହାରେ ନିକେଁ ଇଟା ହିଁ ଖାନ୍। ଆମେ ଯେନ୍ତା ରୁଟି ପରଟା ତ ଏମିତିକିରି ଖାଏସୁଁ ଏକା, ବେଲେ ଭାତ ନାଇଁ ଖାଉ, ଇ ଭାତ ସବୁଦିନ ଖାଏସୁଁ ବୋଲି ଆମେ ରୁଟି ପରଟା ଖାଏସୁଁ କି ନାଇଁ? ସେମାନେ ତ ଭାତ ଏକା ନାଇଁ ଖାନ୍, ତାଙ୍କର୍ ତ ମେନ୍ ଖାଦ୍ୟ ହଉଛେ ରୁଟି ପରଟା। ତ ସେମାନେ ସବୁଦିନ ସେ ଉପାସ ଦିନ ବି ଯଦି ସେଟା ଖାଇବେ ବେଲେ ତାଙ୍କୁ ଉପାସ କଲା ବେଲେ କେନ୍ତା ଲାଗୁଥିବା ଏନେ? ବେଲେ ସେମାନେ ଖାଏସନ୍ ଶାଗୁଦାନା ଖିଚଡ଼ି। ତ ମୁଇଁ ସେନୁ ଏକା ଶିଖିଥିଲି, ଭଲ୍ ଲାଗ୍ସି। ଆଉ ଗୁଟେ ଜିନିଷ୍ ତ ମୁଇଁ ଏଥି ଏଡ଼୍ ନାଇଁ କରି, ଯେନ୍ଟାକି ସେମାନେ କରସନ୍। ଆଉ ନଡ଼ିଆକେ ସେ ଯେନ୍ ସବୁଦିନ ସେମାନେ ମାନେ ବିନା ପାଣିର ଖୋବରା ବାଗିର ଟିକେ ଶୁଖା ଶୁଖା ନଡ଼ିଆ ନିକେଁ ଖୋବରା ବଲସନ୍, ସେମାନେ କୁରିକିରି ରଖିଥିସନ୍। ନାଇହେଲେ ଦୁକାନେ ବି ଖୋବରା ଦିଅ ବୋଇଲେ କିନି ନଡ଼ିଆ ଫାଲ୍ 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 ବିକ୍ରି ହେସି, ଯେନ୍ଟାକି ସେମାନେ ଫ୍ରେଶ୍ ଫ୍ରେଶ୍ ନଡ଼ିଆ ପୁରା କୁରିକିରି ଏଥି ଦେଇଦେସନ୍ ବେଲେ ଆହୁରି ବଢ଼ିଆ ଲାଗ୍ସି। ତ ଚାଲୁନ୍ ଦେଇଦେମା ଆଲୁକେ। ଆଉ ଇତାର୍ ସାଙ୍ଗେ ହିଁ ମୁଇଁ ଟମାଟୋକେ ଦେଇ ଦଉଛେଁ, ଆଉ ଦେଇଦେମି ଲୁଣ। ଲୁଣ ଟିକେ ଦେଇଦେମା ବେଲେ ହେଟା ବି ଠିକ୍ ହିସାବରେ ସିଝବା। ତ ଇଥି ନା ତେଲ୍ ଟିକେ ବେଶୀ ଦେବେ ବେଲେ ତେଲିଆ ହେଇଯାଏସି, ଭଲ୍ ନାଇଁ ହୁଏ। ହେଥିର୍ଲାଗି ବୋଲି ତେଲ୍ ଟିକେ କମ୍ ଦେବେ ଆଉ ଲୁଣ ବି ସେଇ ହିସାବରେ ଦେବେ, କାହିଁକି ଆମର ଅଲଗା ଉପମା ମାନକେ ନିକେ ଅଲଗା ଖିଚଡ଼ି ମାନକେ ଟିକେ ଅଲଗା ହେସି। ସେ କଠାର୍ ଥିଲେ ଜହ ନାଇଁ ଦେଇଦିଏ ନା, ନହେଲେ ନୁନିଆ ହେଇଯିବା। ଆଉ ଇହାଚିନି ଏଟାକେ ଲୁଣ ହଳଦୀ ପଡ଼ିଗଲା। ଶାଗୁଦାନା ଦେଲା ବେଲେ ବାଦାମ ଦେମା। ବାଦାମକେ ଟିକେ ବାଗି କୁଟିଦେମି ଏଥି ବେଲେ ଫାଲ୍ ଫାଲ୍ ହେଇଯିବା, ଭଲ୍ ହେବା। ଆଉ ଏଇଟା ଟିକେ ଭାଜି ହଉଥାଉ, ଏଟାକେ ଦେଇଦଉଁ, ମାନେ ସିମ୍ ଟିକେ କରିଦେଉଛେଁ, କମ୍ କରିଦେଉଛେଁ, ଆଉ ଏଟାକେ ଢାପିଦେମା। ଆଉ ବାହାର କରି ଆନିଛେଁ, ବାହାର କରି ଆନିଛେଁ କିଛି ମୁଗଫଲି, ଯେନ୍ଟାକି ମୁଇଁ ଏନ୍ତା ଏନ୍ତା କରି ହିଁ କୁଟିଦେମି। ମୁଗଫଲି ଭଲ୍ କରି ଭାଜି ହେଇଥିଲେ ଦେଖୁନ୍ ଛୁଙ୍କଲାନି, ପୁରା ବାହାରି ବାହାରି ଯାଏସି। ଦେଖୁନ୍, ପୁରା ଛାଲି ମାନେ ପଡ଼ିଯାଉଛି ନି। ବାକି ଟିକେ ଥଣ୍ଡା ନାଇଁ ହେଲେ ମୁଗଫଲି ଲେସେଡ଼ କରସି। ଆଉ ଏଟା ଫୁକିଦେମି, ନହେଲେ ଥାଲିକେ ଟିକେ ଉଜିନି ଦେଲେ ନିକେଁ ସବୁ ଛାଲି ପଲେଇଯିବା। ତ ମତେ ଏନ୍ତା ହିଁ ଦରକାର। ଦେଖୁନ୍, ମୋର ଆଲୁ ବି ବଢ଼ିଆ ସଫ୍ଟ ହେଇଯାଇଛେ, ଆଉ ଇଆଡ଼େ ଟମାଟୋ ବି ପୁରା ସୁନ୍ଦର ହେଇଗଲା ନା। ଲୁଣ ହଳଦୀ ପଡ଼ିଛେ, ଆଉ ଏଥି ଦେମା ଇହାଚିନି ସେ ବାଦାମକେ, ଯେନ୍ଟାକି ମୁଇଁ ଛାଲି ଛୁଲା ସବୁ ବାହାର କରିଦେଇଛେ।
ଆଉ ଗୋଟେ ଏକ୍ସଟ୍ରା ଜିନିଷ ବି ଦେମା, ଯେନ୍ଟାକି ତାର୍ ଟେଷ୍ଟ ପୁରା ବଢ଼େଇ ଦେବା। ଇଥି ପାରବେ ବେଲେ ଆପଣମାନେ ଦେବେ ନଡ଼ିଆ ଟିକେ, ଫ୍ରେଶ୍ ଫ୍ରେଶ୍ କୁଲା ନଡ଼ିଆ ଟିକେ ଦେବେ, ବଢ଼ିଆ ଲାଗ୍ସି। ମୁଇଁ ଦେମି ଟିକେ ମ୍ୟାଗି ମସଲା, ମ୍ୟାଗି ଲାଗି ଥିଲା ଏନୁ ଘରେ, ତ ସାମାନ୍ୟ ଟିକେ ଦେମି, ବେଶୀ ବି ନାଇଁ ଦିଏ। ଆଉ କିଛି କରା ନାଇଁ ପଡ଼େ, ଡାଇରେକ୍ଟ ଦେଇଦେମା ଆମର୍ ଶାଗୁକେ। ଚାଲ, ଏଇଟା ଟିକେ ଘାଣ୍ଟି ଦେମି ଆଉ ଟିକେ କରି ଢାପି ଦେଲେ ନିକେ ପୁରା ଫୁଲିଯିବା। ଇଆଡ଼େ ଦେଖୁନ୍, ରେଡ଼ି ହେଇଗଲା ମୋ ସାବୁଦାନା ଖିଚଡ଼ି। ମସ୍ତ ହେଇଗଲା ନା, ଜଲ୍ଦି ବି ହେସି। ଆଉ ଏଠି ମୁଇଁ ଦେଇଦେଲି ଧନିଆ ପତ୍ର ଟିକେ, ପୁରା ରେଡ଼ି ହେଇଗଲା ନା। ତ ଚାଲ, ଏଟାକେ ବନ୍ଦ କରିଦେମା। କେତେ ଖାଇବା ଦେଖ। ତୁମର ଫେଭରାଇଟ୍ ପଡ଼ିଛି ଯେ ବାଦାମ। ମିର୍ଚା ଥିଲେ ମତେ ଦେଇଦେବ। ହେ ଛୁଆ ତ ନେଇ ବୋଲଛେ, ଇଟଲି ଖାଇଯିବା ପରେ।
ଖାଉ।
ମୁଇଁ ଚାଉଳ ବିରି ଭିତରେ ଦେଲି ନା। ଆଉ ଟିକେ ଦେମି କେ ହୋ?
ନାଇଁ, ମତେ କମ୍ ଖାମି।
ବୁଝା ମୁଁ ପଲେ ପଲେ ଚଲ। ଦେଖ ଛୁଆ, ଖାଇବୁ ବେଲେ ଖାଇଦେ କରସେ ପସ୍ତାବୁ।
କହନି, ମତେ ଅଏଲି ଜିନିଷ ଦେଖିଲେ ଏକା ରାଗ ଲାଗୁଛେ।
ହଁ ରେ, ଏ ଦୁକାନେ ବିରିୟାନୀ ଯେନ୍ ବନାସନ୍ ଆଉ କାଁ କାଣା ଯେନ୍ ଚିକେନ୍ କାଁ କାଣା ମାନେ ବନାସନ୍ ନି, ମାନେ ପ୍ୟାନ୍ ଥି ବନାସନ୍। ହଁ, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ 9:30। ଚାଲନ୍, ଭିଡ଼ିଓଟା ଏନୁ ସେ ଷ୍ଟାର୍ଟ କରିଦେମା। ଆଉ ଯାହା ବି ହେବା ନା ଦିନ ଯାକି ହେନ୍ତା ସେୟାର କରମି, ଯେନ୍ତା ସବୁଦିନ ସେୟାର କରସି। ଚାଲ, ବାସ୍ କଣ୍ଟିନ୍ୟୁ କରୁଁ ଭିଡ଼ିଓକେ। ଆମର ଇନୁ ଯେନ୍ ପ୍ୟାଲେସ୍ ଲାଇନ୍ର ଦୁର୍ଗା ମଣ୍ଡପ ଅଛି କିନି, ଆଜି ଏକା ମୋର୍ ଝିଅ ଘରେ ବସୁଛନ୍। ବୋଲେ ଆମର୍ ମାମୁନି ନିକେ ମୋର୍ ଝିଅ ଯେନ୍ ଦୁଇ ଲୋକ ପୂଜା ଠାନେ ବସୁଛନ୍। ଆଉ ଦେଖି ଆସ୍ବାର୍ ଲାଗି କହିଛନ୍। ବାକି ଦେଖୁଁ, ଯେତେବେଲେ ଯଦି ସୁବିଧା ହେବା ବେଲେ ଟିକେ ଯାଇକି ଦର୍ଶନ କରିକିରି ଆସ୍ମା ବୋଲି କଥା ହିଁ କହୁଛେଁ। ତାରପରେ ଦୁର୍ଗା ପୂଜା ବି ତ ଦେଖିଯିମା ନା। ବାକି ଉପର ବେଲା ଗୁଟେ ଏନ୍ତା ଟାଇମ୍ରେ ଦେମା, ଯେନ୍ତାକି ମେଢ଼ ବି ଦେଖି ହେଉଥିବା ଆଉ ମାଆଙ୍କୁ ବି ଦର୍ଶନ କରି ହେଉଥିବା, ହେନ୍ତା ଟାଇମ୍ରେ ନେବ ବୋଲି କହିଛନ୍। ଦିନେ ବେଲେ ନେବ ବୁଲେଇ ବୋଲି କହିଛନ୍। ହେନ୍ତି ତ ବୋଲସୁଁ, ଆଉ ଦୁର୍ଗା ପୂଜା ଆଡ଼େ ଟିକେ ନାଇଁ ବୁଲିଲେ ଭଲ୍ ଲାଗ୍ବା କେଁ? ବାକି ଭିଡ଼ ଭାଡ଼ ହଉଛେ ନା। ଫେର୍ ପରଦିନ ମଙ୍ଗଳବାର, ମଙ୍ଗଳବାର ଆମେ ନାଇଁ କରବାର୍ ତାଲି କର୍ମା। ସେଥିର୍ ଫେର୍ ସଜ ବତର ଘିନା ବିକା ଅଛେ ତାଲି, ହେ କି ନାଇଁ? ବାପା ଟିଭି ଦେଖୁଛନ୍, ଜୋର ସାଉଣ୍ଡ ହେଇଯାଇଛେ ନା। ତ ଚାଲ, ସେଟାକେ ଟିକେ ଏନ୍ତା କରିଦଉ ଆଉ କଣ୍ଟିନ୍ୟୁ କରୁ ଭିଡ଼ିଓକେ।
ହଁ, ଦଉଛି ଆଜ୍ଞା, କାଟି ଦଉଛି।
ହଁ।
ଗୋଟେ ମାଲ ତ ଆଜ୍ଞା।
ହେଁ?
ଗୋଟେ ମାଲ ତ ସବୁ।
ହଁ, ସବୁ ସମାନଟା ଯେ।
କାର ସାଙ୍ଗରେ କାର ସମ୍ପର୍କ କେନ୍ତା?
ଆଜ୍ଞା, ସେଟା ଗୋଟେ ବଡ଼ ଜିନିଷ।
ସେଥିରେ କିଛି ନାହିଁ, କିନ୍ତୁ ଭଲ ଜିନିଷ।
ମାଲ ବଢ଼ିଆଟା ହେଲେ।
ହଁ।
ଆନବେ ବୋଲୁଥିଲେ, ଦେଖୁନ୍ କାଣା ଧରି ଆନିଛନ୍ ଯେ। ଆମର ଘରେ ଅଛି ମାଛ। ମାଛକେ ସିଆଡ଼େ ଧୁଇ ଧୁଆ କରି ଥୁଇ ଦେଇଛେଁ ଆଉ ଢାପି ଦେଇଥିଲି। ବାପା ଗାଧେଇ ଯାଇଥିଲେ ବେଲେ ଦୁଇ ଆଡ଼େ ଟାଟିକି ଦେଇ ଦେଇଛେଁ। କାଁ ହେଲା କି ବିଲେଇ ଯଦି ଆସ୍ବା ବେଲେ ଆମର୍ ମାଛ ହେଇଯିବା ସ୍ୱାହା। ଆଉ ଇଆଡ଼େ ବସେଇଦେଲି ନ ବେସର ଲାଗି। ପହେଲା ଟମାଟୋକେ ସନ୍ତୁଲି ଦେସି, ସବୁଥର ଯେନ୍ତା କରସି, ପଛେ ଦେମି ବେସର। ଟମାଟୋ ସନ୍ତୁଲି ହେଇ ସାରିଲେ ଏଥି ଲୁଣ ଦେଇ ଦେଇଛେଁ, ହଳଦୀ ତ ମୁଇଁ ବେସରରେ ଏକା ଦେଇଥିସି। ତ ଏଇଟା ଟିକେ ସନ୍ତୁଲି ହେଇଯିବା, ତାରପରେ ଦେମି। କାଁ ହେଲେ କି ମୁଇଁ ବେସରକେ କେବେ ନାଇଁ ଭାଜବାର୍ ଲାଗି କହେସି କି ନାଇଁ, ମୁଇଁ କେବେ ନାଇଁ ଭାଜେ। ବାପା ଗାଧି ଗାଧି ଆସି ବସିଲେ ନ, ତ ବସେଇ ଦେଇଛେଁ ଇଆଡ଼େ ଚାହା ଟିକେ। ତ ବନାମା ଆଜି ମାଛ ବେସର। ଇଆଡ଼େ ବେସରକେ ଫୁଟେଇ ଦେଇଥିମି, ବେସର ପାଣି ଫୁଟୁଥିବା ଆଉ ସିଆଡ଼େ ବାହାରେ ମାଛକେ ଛଣାଛୁଣି କର୍ମା। ଖାଲି ଧୁଇ ଦେଇଛେଁ, ସେଠି ତ କିଛି ନାଇଁ ଦରକାର, ଖାଲି ଲୁଣ ହଳଦୀ ଦେମା ଆଉ ଧୁଇମା, ଛାଣମା। କାଁ ଲାଗା ମତେ ଆଜି ଟିକେ କେନ୍ତା କେନ୍ତା କଧରା ଲାଗୁଛି। କିଛି ନାଇଁ କରିତି, ଚୁପଚାପ ବସିଥିତି, ଲେସ୍କିଲା ଲେସ୍କିଲା ଲେଖେନ୍ ଲାଗୁଛି, ଟିକେ ହେନ୍ତା ଝୁରମୁରିଲା ଲେଖେନ୍। ତ ଇଆଡ଼େ ବସେଇ ଦେଇଛେଁ ବେସର ଆଉ ଧରି ପକେଇଛେଁ ମୋବାଇଲ। ତ ବାପା ଗାଧେଇକିରି ଆସିଲେ ନା, ସିଆଡ଼େ ଦେଖ। ଯ ତାଙ୍କୁ ଚା ଟିକେ ଦେଇଦେମା, ତାରପରେ ମାଛ ଛାଣମା। ହେଇଗଲା ମୋର୍ ପାତଲଘଣ୍ଟା, ଦେଖୁନ୍ ସନ୍ତୁଲି ହେଇଗଲାନ। ଆଉ ଇହାଦେ ଦେଇଦେମା ବେସରକେ। ବେସର କଂସାରେ ଲାଗିଛେ।
ଧୋଇଦେମା ଆଉ ଡାଇରେକ୍ଟ ଦେଇଦେମା ନ। ମୁଇଁ ଆଉ ଦେଖୁନ୍ ଭଜା ଭୁଜି କିଛି ନାଇଁ କରେ। ଟିକେ ଲାଗିছে ଦେଇଦଉଁ। ଆଉ ଟିକେ ପାଣି ଦେଇଦେମା, ଫୁଟୁଥିବା, ଆମେ ସିଆଡ଼େ ଯିମା ଫେର୍ ମାଛ ଛାନି। ସିଆଡ଼େ ବେସର ହେଇଗଲା ଆଉ ଅତିନ୍ତା ଇଆଡ଼େ ଏଥର କର୍ମି ବୋଲିକିରି ପଲେଇ ଆଇଲି। ମାଛ ଛାଣିକିରି ଖାଲି ପକାବାର ଅଛି। ହଳଦୀ ଲୁଣ ଦେଇ ଦେଇଛେଁ। ଛାଣିଦେମା, ପଛେ ବେସରକେ ଆନମା, ଏଠି ପକାମା। କଷା ଗୋଟେ ଗୋଟେ ଚାଲୁଛନ୍। ତେଲ ଗରମ ହେଇଗଲା ନା। ଦେଖ ତ।
କିଛି ନାହିଁ, ସେଟା ସାଧାରଣ କଥା, ମାନେ ସେଟା ମାନେ ଦେଖାବ ବୋଲେ।
ଜଲୁଛି।
ଏ ସାଧାରଣ କଥା ନାଇଁ ଦେଖାବ, ଭଲ ନାଇଁ।
ସବୁ ରାମଙ୍କର ଇଚ୍ଛା ବୋଲି ଦିଅ।
ନା ଅଛେ ତ ହେଟା ଇଚ୍ଛାରେ।
ଜଲୁଛି କାଁ ଛିଞ୍ଚିଲା ତ ଆଉ।
ସେଥିରେ କିଛି ହେବାର ନାଇଁ ନ।
ଦେଖ ଆମର ମାଛ।
ହେଇଗଲା ନା? ଟେଷ୍ଟ କଲେ ହେବା।
ନାଇଁ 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 ନାଇଁ।
ରହିଛି।
ପୁରା ଚଟ୍।
କାଣା ଚଟପଟା?
ସତେ କେନ୍ତା ନେବ ହେଇଟା? ସେ ପତଲାରେ ନିଅ ଯେ ଖାଇପାରିବ।
ସେଟା। ହୁଁ।
ଚଟ୍ କରିଥିବା କି? ଲୁଣ ଠିକ ଅଛି ନା?
ହୁଁ।
ଏ ହୋ, ଏ ମୁଣ୍ଡ ଫାଲେ କେନ୍ତା ଦେଇଛେ? କେଁ ମୁଣ୍ଡ ଯେ ଗୁଟେ ନ ବାହାରି କରି ଫାଲେ ମୁଣ୍ଡ କେନ୍ତା ବାହାରିଲା?
ହୁଁ।
ଫାଲେ ମୁଣ୍ଡ ହିଁ କିଏ ନେଇଯାଇଥିଲା କି? ବଡ଼ ମାଛ ବୋଲେ ଅଧା କିଏ ନେଇଯାଇଥିବା ନା?
ହୁଁ।
ମତେ ଯେ ମୁଣ୍ଡ ଏକା ଭଲ ଲାଗ୍ସି। ବାବୁ କେନ୍ତା କରବା କି ଜାନେ ଫିର୍।
ଦେଖା।
କିଆନେ ତାର ମୁହେଁ ତ ବାହାରୁଥିଲା ବୋଲେ ତୁମେ ଆନଲ, ମୁଇଁ ଥରୁଛେ। ନହେଲେ ମାଂସ ଟିକେ ଆଣିଦେଇଥିଲେ କି ଚିକେନ ଚୁକୁନା ଟିକେ ଆଣିଦେଇଥିଲେ ଖାଇଦେଇତା କହୁଥିଲା।
ଖାଇବା ନା ଖାଉ।
ଆଜି ତ ନି, କାଲି ପରଦିନ ନାଇଁ, ମଙ୍ଗଳବାର ଯୋଉ ଦେଖ ଛିଞ୍ଚରୁଛି କେନ୍ତା।
ଆଣିଦେବ ତାହେଲେ ଚିକେନ ଆଉ ଗୋ, ମୋ ଛୁଆ ନି ଖାତା।
ଏଟା କାଁ ଅଛି?
ହଁ ଗୋ। ମାଛଟା ତାର ବାହାରୁଥିଲା।
ଭଲ ହେଇଛି ଯେ ଖାଲି ଟିକେ ଏଇଟା
କାଁ କରବ?
ଟିକେ ଦେଖମା।
ଫେର ଗୋଟେ ଟେଷ୍ଟ କରବ।
ଟେଷ୍ଟ କଲେ କାଁ, ଏଥିରେ କାଁ ହେବା ହୋ?
ହଁ ତ ହଁ।
ଗୁଜୁଟେ ହେଇଗଲା।
ହଁ ତ ତୁମେ କାହିଁକି ଆଣିଛ ଏତେ?
ଖାଇବା ଲୋକ ଯୁଡ଼େ।
ତୁମେ କାଁ କରି ଏତେ ଆଣିଛ?
ଦେଇଦେଲା।
ହଁ, ମାହାଲିଆ ଦେଲା ବେଲା ଛୁଆ ତ ଦେଇଦେଲା ନା।
ହୁଁ, ଦେଇଦେଲା।
ମାହାଲିଆ ଦେଲେ ହଁ ଦେଇଦେଲା କହେସନ୍, ଘିନି କରି ଆଣିଲେ ଦେଇଦେଲା ନାଇଁ କନ୍ ମହାପ୍ରଭୁ। ଅଧିକା ଦିନ କାଁ କରି ଆନବ କି? ଗୁଟେ ବେଲା ଖାଇଦେଲେ ମନ ମୁସ୍କିଲ।
ମୁଁ ଏତେ ପାଏନି।
ଆନ ଯାହାର ଘରେ ଯେତେ ଦରକାର ହେତେ ହିଁ ଖାଇବି, ଆଉ କାଣା। ଆଗ ଆମର ଘରେ ମାଛ ଆଉଥିଲା 4 କେଜି, 4.5 କେଜି।
ହଉଥିଲା।
ନା, ସେତେବେଳେ ବାବୁ ବି ଖାଉଥିଲା। ଏମାନେ ମାନେ ଦେଖ ଖାଆନ୍ତି କିଏ 15 ପିସ୍, 20 ପିସ୍ ବି ଖାଇଦେବି। ତେଲ ଟିକେ କମ୍ କରିଛି ବେଲି ତଥାପି ବେଶୀ ହେଇଗଲା।
2 କେଜିରୁ ତ କମ୍ କେବେ ନାଇଁ ଆସି।
ହୁଁ।
ପ୍ରାୟ।
ଏବେ କମ୍ ଆନୁଛି ତ।
ହୁଁ, 1.5 କେଜି। ମୁଁ ତ ପ୍ରାୟ 1.5 କେଜି ଆଣସି।
ସବୁ ଗୁଡ଼ା ଥିଲେ ହେତ୍କି ହେତ୍କି ପଲେଇ ଆଉଥିଲା।
3 କେଜି ଆସେ।
ମା ଥିଲେ 4 କେଜି, 4.5 କେଜି ତକ ବି ମୋର ମନେ ଅଛି ଗୋ।
ହୁଁ।
କାଁ କରିବ, ସବୁଦିନ ସମାନ।
ଖାଉଥିଲେ। ଆଣୁଥିଲ।
ହେଇଗଲା ମାଛ।
ଏତ୍କି ତ ବହୁତ ହେଇଗଲା ହୋ।
ହୁଁ।
ଆଉ ନାଇଁ ଖାଇ ହେବା।
ଦୁଇ ପିସ୍ ଖାଇ ଦେଇକିନା ହତେ ଆଜ୍ଞା ବୋଲୁଛନ୍, ଆଉ ଖାଇ ନା ହେବା।
କିଏ ଖାଇବା ହୋ ଏତ୍କି ଟିକେ?
ଆରେ ମା।
ଦୁଇ ପିସ୍ ଖାଇଦେଲି ନ।
ବେଲେ କୁନୁଆ ଡାକମା।
ଡାକ, କାହା କାହାକେ ଡାକୁଛ ଖାଇବେ ବୋଲେ। କେହି ନାଇଁ ଖାନ୍ ପେ।
କାଣା ସୁନ୍ଦର ହେଇଥିଲା।
ହଁ, ଟିକେ ଟିକେ ଖାଇଦମା, କାଣା ଅଛି। କାହାକେ ଡାକବ ଯେ ଖାଇବ କିଏ?
ବେସର ତ ଅଲରେଡ଼ି ଫୁଟୁଛି ଯେ। ଯେତ୍କି ଦରକାର ପକ।
ଆଉ ଦୁଇ ଚାରି ପିସ୍ ପକେଇଥ।
ସେଟା ମାନେ ତ କଣ୍ଟା ନାଇଁ ଥିଲାଟା।
ହୁଁ।
ଏନ୍ତାଟା ଥୁବା।
ହୁଁ, ତ ଚାରିଟା ହେଲା ତ ଚାରିଟା।
ହେଲା, ଚାରି ପାଞ୍ଚଟା ପକେଇଛି।
ଆଉ ଗୋଟେ ପାଞ୍ଚଟା, ହଁ ତ।
କାଁ ସବୁ ଗୋଟେ ଟିଫିନ୍ ଡବା ଗୋଟେ ଦେବେ ଦେସି। ତମ ଚାଣ୍ଟି ମାନେ ଧାର ଲମା ନା।
ହୁଁ। ହୁଁ।
ଟିକେ ନ ଅଛି ନାଡ଼ ବାଗି।
ଇବା କାଲି ଆଣିଥିଲି କି ପରଦିନ ଆଣିଥିଲି ଯେ?
ସରି ନାଇଁ ଯିବା।
ହୁଁ, ହେଲାନି।
ବୁଆ ଗୋ, ତା ନୁନ୍ ମିର୍ଚା ଦେଖ, ମିର୍ଚା ଚିଟକିଲୁ ନା।
तुमने कोई पाप नहीं किया है बेटा। तुम्हारे पितरों ने जो पाप किया था उसी का श्राप तुम्हें लगा है।
ଏ ଭୋଗ ଦେବେନି?
बड़ों की सिर्फ जायदाद नहीं, उनके पापों को भी।
ଆମେ ଗଣେଶ ପୂଜା କଲେ।
ବେଶୀ ଏକ ନମ୍ବର ଲାଗୁଛି।
କେନ୍ଟା ସେ ଦୁଇ ନମ୍ବର ଲାଗଲା?
ଖାଲି ମିର୍ଚା ନାଇଁ ଲାଗିଛି, ମା ପୁଅ ଆମେ ଚିଟକି ଦେଲୁ।
ଭଲ ହେଇଛି, ସବୁ ବଢ଼ିଆ ହେଇଛି। ଏକ ନମ୍ବରରୁ କାଣା 5 ନମ୍ବର ହେଇଛି। ନମ୍ବର କମ୍ କରବ କାଁ କରିବ?
ଓହୋ, ଏକ ନମ୍ବର ବେଲେ କମ୍ ହେଇଯାଉଛେ।
ହଁ, ଆଉ।
କାଇଁ 100ରୁ 100 ମାର୍କ ମିଳିଲା ବୋଲି ଦିଅ।
ହୁଁ। କସି।
5:30 ହେଇଗଲାନ, ଆଉ ଏଇଟା ହୋତେ ଆଜ୍ଞା ବାହାରିଲେନ। 5:30, 6 ପାଖାପାଖି ହେଇଗଲାନ।
ବାମକ ବାମକ ବାଲି।
ହୋତେ ଆଜ୍ଞା ବାହାରିଛନ୍ ଏଇଟା ବିରି ଚାଉଳ ପିସେଇ। ଏତ୍କି ବେଲିଆ ଟିକେ ବାହାରେ ଭଲ ଲାଗ୍ସି ନା।
ହୁଁ, ସବୁ ଲୀଳାମୟଙ୍କର ଇଚ୍ଛାରେ ଚାଲିଛି।
ମାଗୋ,